ପୁଣି ଫେରିଲା କରୋନା ଭୟ। କୋଭିଡରେ ଗଲା ଆଉ ଜଣଙ୍କ ଜୀବନ। ଚାରି ନୂଆ ସଂକ୍ରମିତ, ହାଇ ଆଲର୍ଟ। ପୁଣି କରୋନା ବଢାଇଲା ଦେଶର ଚିନ୍ତା। ପୁଣି ଫେରୁଛି କରୋନାର ଛାୟା। ଦେଶରେ କୋଭିଡକୁ ନେଇ ପୁଣି ବଢିଛି ଚିନ୍ତା। ଆନ୍ଧ୍ରପ୍ରଦେଶରେ କୋଭିଡ ପଜିଟିଭ ଥିବା ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇପଡ଼ିଛି। ଏହା ସହ ଆଉ କିଛି ନୂଆ ସଂକ୍ରମଣ ମଧ୍ୟ ସାମ୍ନାକୁ ଆସିଛି। ତେବେ ପରିସ୍ଥିତି କେତେ ଗୁରୁତର ହୋଇଛି? ଆନ୍ଧ୍ରପ୍ରଦେଶର କଡପ୍ପାରେ କୋଭିଡ ପଜିଟିଭ ଥିବା ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେ ଭେଲୋରର ସିଏମସି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ହସ୍ପିଟାଲ ସୂଚନା ଅନୁସାରେ ତାଙ୍କ ଫୁସଫୁସ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା ଏବଂ ନିମୋନିଆ ହେବା ପରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ସକ୍ରିୟ ହୋଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଛି ଏବଂ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହା ସହ କଡପ୍ପା ଓ ତିରୁପତି ଜିଲ୍ଲାରେ ଆଉ ଚାରି ନୂଆ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲକୁ isolation bed, ICU bed, oxygen, ventilator, ଔଷଧ, ରାପିଡ ଟେଷ୍ଟ କିଟ୍, ଆମ୍ବୁଲାନ୍ସ ଓ ମେଡିକାଲ ଷ୍ଟାଫର ଉପଲବ୍ଧତା ସମ୍ପର୍କରେ ତଥ୍ୟ ମାଗିଛନ୍ତି ମେଡିକାଲ ଏଜୁକେସନ ନିର୍ଦ୍ଦେଶକ। ଅର୍ଥାତ୍ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। କରୋନା ମହାମାରୀର ସ୍ମୃତି ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ସରକାରୀ ତଥ୍ୟ ଅନୁସାରେ ଭାରତରେ 2022 ଶେଷ ସୁଦ୍ଧା ପ୍ରାୟ 5.3 ଲକ୍ଷ କୋଭିଡ ମୃତ୍ୟୁ ରେକର୍ଡ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାଠାରୁ ଅଧିକ ମୃତ୍ୟୁ ହୋଇଥିବା ଆକଳନ କରିଥିଲା। ଏଭଳି ପୃଷ୍ଠଭୂମିରେ ନୂଆ ମାମଲା ସ୍ୱାଭାବିକ ଭାବରେ ସତର୍କତା ବଢ଼ାଇଛି। ତଥାପି ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ସାଧାରଣ ଲୋକଙ୍କ ପାଇଁ ପରାମର୍ଶ: ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ ଏବଂ କାମ ନଥିଲେ ବାହାରକୁ ଯିବାକୁ ଦୂରେଇ ରୁହନ୍ତୁ। Bureau report, Odia news.live।